ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ଆଉ ତ ମୋର ୟା ଭିତରେ ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ପିଲାମାନଙ୍କ ପାଇଁ ଖାଇବା ବନେଇ ଦେଇଛି। ମୋର କଲିଫ୍ଲାୱାର ଆଳୁଟା ତରକାରୀ ଥିଲା ଆଉ ଛତୁ ତରକାରୀ ମଧ୍ୟ ବଞ୍ଚି ଯାଇଥିଲା। ତେଣୁ ଜିନୁ କହିଲା, ଜିନୁ ତ ଯେହେତୁ ଖାଇନଥିଲା ପୂର୍ବ ଦିନ, ମୋତେ କହିଲା, ମାମା, ମୋ ପାଇଁ ଟିକେ ରଖିଦେଇଥା ଆଉ ମୁଁ ମୋର ସ୍କୁଲକୁ ଖାଇକିରି ଯିବି, ମୁଁ ଖାଇବିନି। ସେ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ସେଇଠୁ ତାକୁ କ'ଣ କଲି, କଲିଫ୍ଲାୱାର ଆଳୁ ତରକାରୀ, ଛତୁ ତରକାରୀ ରଖିଥିଲି, କାହିଁକି ନା ତା ପୂର୍ବ ଦିନ ସେଥିରେ ଚିକେନ୍ ଆସିଥିଲା। ଆଉ ସିଏ ନ ଉଠିବା ପୂର୍ବରୁ ମୋର ବାସ ଇଏ ସବୁ କାମ ସରିକିରି କପଡ଼ା ମଧ୍ୟ ପକାଇ ଦେଇଥିଲି। ପିଲାମାନଙ୍କୁ ହଜବେଣ୍ଡ ଛାଡ଼ିକିରି ପଳେଇ ଆସିଲେ। ଆଉ ଆସିଲା ପରେ ଆସିଲେ ତ ତାଙ୍କର ମେନ୍ ଜିନିଷ ହେଉଛି ଚା କପେ ଦରକାର। ମୁଁ ଏବେ ଯିବି, ଚା ଟିକେ ବସେଇଦେବି। ଚାଟା ଏପର୍ଯ୍ୟନ୍ତ ମୁଁ କରିନି। ଚା ଟିକେ ବସେଇବି, ତାଙ୍କୁ ଟିକେ ଦେବି, ମୁଁ ଟିକେ ପିଇବି। ଆଉ ମୁଁ ଯେହେତୁ ଯାଇଥିଲି ସକାଳେ ଫୁଲ ପାଇଁକା, ଫୁଲ ଆଜି ସରିଯାଇଥିଲା, ତେଣୁ ଶାଗ ଟିକେ ଦେଖି ନେଇ ଆସିଥିଲି ତାଙ୍କ ପାଇଁକା। ଆଉ ଏଇଠି ଚା'ର ବନ୍ଦୋବସ୍ତ କରାଗଲା। ଚା ଏଠି ବସେଇ ଦେଇଛି, ଏପଟେ ଭାତ ମଧ୍ୟ ବସେଇ ଦେଇଛି। ଭାତ ବସେଇବାର କାରଣ ହେଉଛି ପଖାଳ ନଥିଲା ଖାଇବା ପାଇଁକା। ମୋତେ କହିଲେ, ଭାତଟା ବସେଇ ଦିଅ, ମୁଁ ପଖାଳ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ସେଠି ଭାତ ବସେଇଦେଲି, ତାଙ୍କ ପାଇଁକା ପଖାଳ ଇଏ କରିଦେଲି। ଚା ଟିକେ ଛାଣିଦେଲେ, ତାଙ୍କୁ ଟିକେ ଦେବି, ମୁଁ ମଧ୍ୟ ଟିକେ ପିଇବି। ଆଉ ଚା ଟିକେ ପିଇଦେଲେ, ଏମିତି ଅଭ୍ୟାସ ହେଇଗଲାଣି, ବଦ ଅଭ୍ୟାସ, ଚା ଟିକେ ପିଇଲେ ବହୁତ ଟିକେ ଭଲ ଲାଗୁଛି। ଆଉ ଚା ନ ପିଇବା ତ କିନ୍ତୁ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ତ ଏଇଠି ତାଙ୍କୁ ଚା ଟିକେ କରିକି ଦେବି ଆଉ ମୁଁ ମଧ୍ୟ ଟିକେ ଚା ପିଇବି। ଆଜି ରୋଷେଇ କ'ଣ ହେବ କ'ଣ ନାହିଁ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କି ନ କରିବି ଦେଖୁଛି। ତ ମୁଁ ଦେଖୁଛି ତ ସେୟାର କରିବି, ଯେତିକି ସେ ତ ଯାହା ହେଲେ ସାଧା ହେବ, ସେୟାର କରିବି। ଆଉ ଏଇଠି ବସିକିରି ଆମ ସେ କରିଥିଲି, ମୁଁ ତାଙ୍କୁ ବି ପଚାରିଥିଲି ଚାହା, ମାନେ ଚା ପିଇଲା ଟାଇମ୍ରେ ହିଁ ପଚାରୁଥିଲି, କ'ଣ ଖାଇବାକୁ ଆଜି ବନେଇବି କୁହ। ସେ କହିଲେ ତାଙ୍କର କିଛି ବି ନାହିଁ, ସେ କହିବେ ଯାହା ବନାଅ। କି ଆଜି ତ ବୁଧବାର ଯେହେତୁ ତୁମେ ତ ନନଭେଜ୍ ଖାଇଲା ଲୋକ, ମୁଁ ସେଥିପାଇଁ ତୁମକୁ ପଚାରୁଛି। ନା ନାଇଁ, ଆଜି ନନଭେଜ୍ ମୁଁ କିଛି ଆଣିବିନି, ତୁମେ ଯାହା ପାଉଛ ବନେଇ ଦିଅ। ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ ଦିୱାଲି ଆସିଲାଣି ଆଉ ଏଗୁଡ଼ା ତ ଫେରେ ସଫାସଫି ହେବ। ସକାଳେ ତ ମୁଁ ମେସିନ୍ରେ ଯାହା ପକାଇଥିଲି, ଆଉ ଏ କଭର ଗୁଡ଼ାକ ହଜବେଣ୍ଡ ସେଠୁ କହିଲେ ତାକୁ ମୁଁ ହାତରେ ଧୋଇଦେବି। ତାପରେ ମୁଁ ଫ୍ରିଜ୍ ଖୋଲି ଖୋଲି ଦେଖିଲା ବେଳକୁ କଲରା ବହୁତ ଦିନ ହେଇକି ମୋର ଥିଲା, ତାକୁ ଟିକେ ସୋରିଷ ମସଲା ବାଟି ଦେଇକିରି ଭାଜିବା ପାଇଁ ବସେଇଥିଲି। ଆଉ ଶାଗ ଟିକେ ତା ଭିତରେ ବାଛି ଦେଇଛି। ଆଉ କଲରା ଭଜା, ଶାଗ ଭଜା, ଆଳୁ ଭର୍ତ୍ତାଟା କରିଦେବି ପୁଅ ପାଇଁକା। ଆଉ କ'ଣ କହିବି ସାଙ୍ଗମାନେ, ସମୟ ହେଇଥିଲା 3ଟା ଆସି ହେଇଯିବ। ମୋର ମାଛ ଏବେ ଧୁଆ ଧୁଇ ଭଜା ହେଉଛି। କ'ଣ ପାଇଁ ଜାଣିଛନ୍ତି? ଗଲେ ପୁଅ ଝିଅ ପୁଅକୁ ଆଣିବା ପାଇଁ 1:30 2ଟାରେ ଗଲେ ଆଣିବା ପାଇଁ, ଆଣିଲା ବେଳକୁ ମାଛ ନେଇକିରି ଆସିଲେ। କ'ଣ କରିବି, ବାଧ୍ୟ ଭାବରେ କଲି, କାହିଁକି ନା ସିଏ ତ ଆଇଁଷ ଖାଇବାକୁ ଟିକେ ଭଲ ପାଆନ୍ତି, ବିଶେଷ କରି ଚୁନା ମାଛ। ତେଣୁ ମୁଁ ଆଉ ମନା କରିପାରିଲି। ମୋ ସାଧା ତକ ଗୋଟେ ସାଇଡ଼୍ କରିଦେଲି ଆଉ ତାଙ୍କ ପାଇଁ ଆଇଁଷ ତକ ଇଏ କରିଦେଲି। ଆଉ ମୋର ଆଜିର ଖାଇବା ହେଉଛି ଏତିକି। ଆଉ ଏତିକି କ'ଣ, ଇଏ ତ ଦେଖିଲା ବେଳକୁ ବହୁତ ଖାଇବା ହେଇଗଲାଣି। ଆଉ ତାଙ୍କୁ ଦେଇଦେଲି ଖାଇବା ପାଇଁ। ବାପ ପୁଅ ବସିଗଲେ, ଏଇଠି ଖାଇବା ପିଇବା ଚାଲିଛି। ସାଙ୍ଗମାନେ, ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଯଦି ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାଇବି କଥା।